ନମସ୍କାର ଦର୍ଶକ ବନ୍ଧୁ, ଗଲା ଭିଡ଼ିଓରେ ଭାଷାର ଉ ଅକ୍ଷରରେ ଉ ଅକ୍ଷର ଠାରେ ରହିଥିଲା। ବର୍ତ୍ତମାନ ଆରମ୍ଭ କରିବା ରୁ ଅକ୍ଷର ଠାରୁ। ଆସନ୍ତୁ ଦେଖିନେବା ଏବଂ ଶୁଣିନେବା। ଆପଣମାନଙ୍କୁ କହି ରଖେ କି ବାରମ୍ବାର ଯେଉଁ ପ୍ରକାରର ଆମେ ଶିଶୁଙ୍କୁ ଇଂରେଜୀ ଅକ୍ଷର ଉଚ୍ଚାରଣ କରି କହୁଛେ, A for apple, B for ball, ସେହିଭଳି ଆମ ଭାଷା ଓଡ଼ିଆର ଅକ୍ଷରକୁ ଶିଶୁଙ୍କୁ ଶିକ୍ଷଣ ଦେବା। ରୁ ଅକ୍ଷରକୁ ନେବା, ରୁ ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ସି କହିବା ଏବଂ ଚିତ୍ର ମାଧ୍ୟମରେ ଦେଖେଇବା। ଋଷିର ଚିତ୍ର ନେବା, ଋଷି ବୋଲି ଉଚ୍ଚାରଣ କରିବା ଏବଂ କହିବା। ଏମିତିକା ଏ ଅକ୍ଷରକୁ ନେବା, ଏ ଉଚ୍ଚାରଣ କରିବା, ଏ, ମଝିରେ ସ୍ପେସ୍ ନେବା, ଜାଗା ନେବା, କ କହିବା, ଏକ। ସେଇଭଳି ଚିତ୍ର ମାଧ୍ୟମରେ ଦେଖେଇବା, ଉଚ୍ଚାରଣ କରି କହିବା ଏକ। ତାମାନେ ଉଚ୍ଚାରଣ କରିବା ଏବଂ ଶିଶୁକୁ କହିବା, ଚିତ୍ରକୁ ଦେଖାଇବା। ସେହିପରି ଅୟ ଅକ୍ଷର ନେବା, ଅୟକୁ ଉଚ୍ଚାରଣ କରିବା, ଐ, ମଝିରେ ସ୍ପେସ୍ ନେବା, ଜାଗା ନେବା, ରାବତ। ପୁଣି ଚିତ୍ର ମାଧ୍ୟମରେ ଶିଶୁକୁ ଦେଖେଇବା, ଚିତ୍ର ମାଧ୍ୟମରେ ଦେଖେଇ ଉଚ୍ଚାରଣ କରିବା ଏବଂ କହିବା ଐରାବତ, ଐରାବତ। ସେଇଭଳି ଅ ଅକ୍ଷରକୁ ନେବା, ଉଚ୍ଚାରଣ କରିବା ଅ, ମଝିରେ ସ୍ପେସ୍ ନେବା, ଜାଗା ନେବା, ଉ କହିବା, ଔ। ଚିତ୍ର ମାଧ୍ୟମରେ ଦେଖେଇବା, ଔର ଚିତ୍ର ଦେଖେଇବା, ଔ ବୋଲି ଉଚ୍ଚାରଣ କରିବା। ଏହିପରି ଔ ଅକ୍ଷରକୁ ନେବା, ଔ, ଔ ଅକ୍ଷରକୁ ନେବା, ଔ ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ସ ଧ କହିବା, ଔଷଧ ଉଚ୍ଚାରଣ କରି କହିବା ଏବଂ ଶିଶୁକୁ ଦେଖେଇବା, ଔଷଧର ଚିତ୍ର ଦେଖେଇବା, ଔଷଧ ବୋଲି ଉଚ୍ଚାରଣ କରିବା ଏବଂ କହିବା। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଆଗାମୀ ଭିଡ଼ିଓରେ ଆଉ କିଛି ଭାଷାର ଅକ୍ଷର ଶିଖିବା।